ଜଣେ ଆଈ ସାଙ୍ଗରେ ନାତୁଣୀକୁ ଧରି ବୁଲୁଛନ୍ତି ଏ ଦୋକାନରୁ ସେ ଦୋକାନ। କାଳେ କିଏ କିଛି ଖାଇବାକୁ ଦେଇଦେବ ସେଇ ଆଶାରେ ଖରାରେ ଚାଲିଛନ୍ତି ରାସ୍ତାରେ। ଏମିତି ଖରା ଯେ ଚାରିଆଡ଼େ ଡାକବାଜି ଯନ୍ତ୍ର ବୁଲୁଛି। ବୟସ୍କ ଛୋଟ ପିଲାଠାରୁ ଆରମ୍ଭ କରି ସାଧାରଣ ଲୋକ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ହେଲେ ଅସଲ ଦୃଶ୍ୟ ଭୁବନେଶ୍ୱରରେ କିଛି ଏମିତି। ଏଇ ଦୃଶ୍ୟଟି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର। ଛୋଟିଆ ଛୁଆଟା ଏମିତି ହାତ ପତେଇ ଖାଇବା ମାଗିବା ଆଦୌ ସହ୍ୟ କରିପାରିଲେନି ଦୋକାନରେ ଠିଆ ହୋଇଥିବା କିଛି ବୟସ୍କ ଲୋକ। ପିଲାଟିକୁ କାହିଁକି ସାଙ୍ଗରେ ନେଇ ମାଉସୀ ବୁଲୁଛ ବୋଲି ପ୍ରଶ୍ନ କଲେ। ଦୋକାନରେ ଥିବା ବ୍ୟବସାୟୀ ଭଉଣୀ ବି କହିଲେ, ଛୋଟ ପିଲାଟାକୁ ଏମିତି ଖରାରେ ଆଣି କାହିଁକି ଆସିଛ? ଆଈ ଜଣକ କହିଲେ, କ'ଣ କରିବି ମା, ମୁଁ ଏମିତି କେବେ କରେନି, ଆଜି ମାଗିଦେଲି। ମୋ ଜ୍ୱାଇଁ କୁଆଡ଼େ ପଳେଇଛନ୍ତି, ମୋ ଝିଅ ଆଉ ନାତୁଣୀ ନାତିଙ୍କୁ ଛାଡ଼ିକରି। ମୁଁ କାମକୁ ଗଲାବେଳେ ଏଇ ନାତୁଣୀ ମୋ ପଛେ ପଛେ ଆସେ। ମୁଁ ୟା ଘରେ ତା ଘରେ କେତେବେଳେ ବାସନ ମାଜେ ତ କେତେବେଳେ କେଉଁ କାମ କରେ। ଆଜି କିଛି କାମ ମିଳିଲାନି, କ'ଣ ଟିକେ ଖାଇବି ବୋଲି କହିଲା ତ ପିଲାଟା, ଟିକେ ମାଗିଦେଲି। ଦର୍ଶକ ବନ୍ଧୁ, ଏଠି ଆମେ ଆଦୌ ବୃଦ୍ଧାଙ୍କୁ ବାରଣ କରୁନୁ କାହିଁକି ସେ ଦୋକାନରେ ଖାଦ୍ୟ ମାଗିଲେ। ହେଲେ ଛୋଟ ପିଲାଟିକୁ ମାଗିବା ପାଇଁ କହିବା ଦ୍ୱାରା ତାର ମାନସିକ ସ୍ଥିତି ଉପରେ କ'ଣ ପ୍ରଭାବ ପଡ଼ୁଥିବ ସେଇ ଚିନ୍ତା ଆମକୁ ଖାଇଯାଉଥିଲା। ପିଲାଟିକୁ ଦେଖିଲେ ଲାଗୁଛି ସେ ସ୍କୁଲ ଯାଉଥିବ। ପିଲାଟିକୁ ଏଭଳି ଭିକ୍ଷା ମାଗିବାର ଅଭ୍ୟାସ କରାଇବା କାହିଁକି ଆଦୌ ଭଲ ଲାଗିଲା ନାହିଁ ଆମକୁ।
ଏ ସ୍କୁଲ ଯାଉଥିଲା, ଛାଡ଼ି ଦେଇଛି। ସ୍କୁଲ ଯାଉଥିଲୁ ନା? ଦେଖିଲ?
କୋଉଠି ସ୍କୁଲ ଯାଉଥିଲୁ?
ସ୍କୁଲ ନାଁ କ'ଣ?
ଏ ଅଙ୍ଗନବାଡ଼ି ଯାଉଛି।
ଅଙ୍ଗନବାଡ଼ି ଯାଉଛୁ?
ଆପଣ ବ୍ରହ୍ମପୁରରୁ କେବେଠୁ ଆସିକି ଏଇଠି ଅଛନ୍ତି?
ଆମେ ରହିଲୁଣୁ ସେ 20 ବର୍ଷ ହେଲା।
20 ବର୍ଷ ହେଲାଣି। କ'ଣ କରୁଛନ୍ତି?
ଏ କାମ କରୁଛୁ, ମିଳୁନି ଏବେ କାମ।
କୋଉ କାମ?
ଏ ସବୁ କାମ କରୁଛୁ, ଆଉ ଘର ପୋଛା ସବୁ, ଏଟା ମାଟି ଝାଟି ଖୋଳାଖୋଳି।
ଇଏ ଛୁଆକୁ ସବୁବେଳେ ସାଙ୍ଗରେ ଧରିକି ବୁଲୁଛନ୍ତି?
ହଁ, ନାଇଁ, କରିବାକୁ କେତେବେଳେ ଯାଉଛି, ଆଜି ତ ନାହିଁ।
ଛୁଆକୁ
କହିଲା ମୁଁ ହେଲେ ଯିବି ବେଢ଼ାକୁ। ଇଏ ନାତୁଣୀ।
ଇଏ କ'ଣ ନାତୁଣୀ ମାନେ ଆପଣ ତାର ଆଈ ନା ଜେଜେମା?
ଆଈ।
ଆଈ। ଆଉ ତା ବାପା କୁଆଡ଼େ ଗଲେ? ଜ୍ୱାଇଁ ଆପଣଙ୍କର?
ତା ବାପା ଛାଡ଼ି ଦେଇ ପଳେଇଲେ।
ତା ବାପା କୁଆଡ଼େ ପଳେଇ ଛାଡ଼ିକି? କେବେଠୁ?
ପଳାନି 2-3 ବର୍ଷ।
ଆଉ ଝିଅ ଆପଣଙ୍କର କୋଉଠି ଅଛନ୍ତି?
ଝିଅ ହେଲେ ଏଇଠି ଅଛି, ଆଉ ପିଲାମାନେ ଧରିକିରି ଆଉ।
ଆହୁରି ପିଲା ଅଛନ୍ତି କେତେଟା?
ହଁ, ଆଉ ଯୋଡ଼େ।
କୋଉଠି ଆପଣଙ୍କର ଘର ଅଛି? ଏବେ ଆମକୁ ନେଇକି ଯିବେ? କୋଉଠି ଅଛି ଘର?
କୋଉଠି ରହୁଛ?
ଗରମ
ଏଇଠି କୋଉଠି ରହୁଛ?
ଛାଲିଆ ଖାଇଲା।
ସାଲିଆ ସାହି। ଏଇଠି ଅଛନ୍ତି ତମ ମାମୁଁ? ତମକୁ ପଠେଇଛନ୍ତି ଆଈ ସହିତ ଯାଅ।
ମୁଁ ଆଇଥିଲି ଛକକୁ କାମ ହବ ବୋଲି ଯେ, ଆଉ ମୋତେ ଗୋଡ଼େଇ ଗୋଡ଼େଇ ପଳେଇ ଆଇଲା, ଆଉ କ'ଣ କରିବୁ?
ଆଉ ତମେ କାମ ପାଇଁ ଆସିଥିଲ, ପୁଣି ମାଗୁଛ, ତାକୁ ଧରିକି ମାଗିବାକୁ କହୁଛ।
ଆଉ କ'ଣ କାମ ତ ହେଲାନି। ମୁଁ ହେଲେ ଚା କୁଆଡ଼େ ନହେଲେ ଯିଏ ମାଗି ମାଗି କରିବା, ଆଉ ଖାଇବି କିଆଡ଼େ ବାବୁ? ଆଉ ମୁଁ ନାଇଁ, କାମ ତ ହଉନି କୁଆଡ଼େ।
କେତେବେଳଠୁ ଆସିକି ମାଗୁଛନ୍ତି?
ହଁ, ନାଇଁ, କେବେ ଆଉନି ମୁଁ।
ଆଉ
ଏବେ କାମ ତ 15 ଦିନ ହେଲା।
କ'ଣ ମାଗୁଥିଲେ?
ଖାଇବା
ଖାଇବା ପାଇଁ? ହଁ,
15 ଦିନ ହେଲା ବଇଛି, ଆଉ କ'ଣ ଖାଇବେ?
ନେ ତାକୁ ଗୋଟେ କେକ୍ ଦିଅ ନେ।
ଏଟା ନେ।
ଆଉ କିସ କରିବା ଆଜ୍ଞା? ଯେ ମାଗି ଯାଉଛି, ପିଲାମାନେ ଭୋକରେ ମରିବେ, ଆଉ ମୋ କାମ ତ ହଉନି।
ନାଇଁ, ଖରାରେ ବୁଲୁଛ, ଛୋଟ ପିଲାଟା ସିଏ
ପିଲାଙ୍କୁ ଧରିକି ଖରାରେ
ନାଇଁ,
ହେଲା, ତାକୁ ଏମିତି ବୁଲେଇବାଟା,
ସେମିତି ମାଗନ୍ତୁନି।
ପଳେଇବି ହାରି, ମୁଁ ମାଗୁଛି।
ତାକୁ ହେଲେ ଘରେ ଛାଡିକି ତମେ ଯା ମାଗିକି ନେଇ ତାକୁ ଦିଅନ୍ତ, ତାକୁ ଧରିକି ଯୋଉ ବୁଲୁଛ ଖରାଟାରେ ତାର ମୁଣ୍ଡ ଫୁଣ୍ଡ ବୁଲେଇବ।
ମୁଁ ହେଲେ ଆଉନି ଆଜ୍ଞା, ମୁଁ କାମ କରୁଛି।
ଛୋଟ ଛୁଆ ନା, ତାକୁ ପାଠ ପଢାଅ ହେଲା, ତାକୁ ଏମିତି ମାଗିବା ଶିଖେଇବନି।
କାମ କରୁଛି ତ। ହଁ, କାମ କରୁଛି ଆଜ୍ଞା, ଆଉ କାମ ତ ହଉନି, ଆଉ କ'ଣ କରିବା? ଆଉ ପିଲାମାନେ ଭୋକରେ ରହିବେ।
ତମେ ମାଗ ବରଂ, ତାକୁ କାଇଁ ସାଙ୍ଗରେ ବୁଲଉଛ? ଆଁ, ତାର ଭବିଷ୍ୟତ ଅଛି ନା ନାଇଁ?
ନାଇଁ, ସେ ଗୋଡ଼େଇ ଗୋଡ଼େଇ ଆଜି ପଳେଇ ଆଜି ଗୋଡ଼େଇ ଗୋଡ଼େଇ ପଳେଇ ଆଇଲା।
ଛୋଟ ପିଲାଟା ସେ।
ମୁଁ ଛକକୁ ଆଇଥିଲି।
ଆଉ ତାକୁ ନେଇକି ଘରକୁ ଯାଅ, ଏବେ ଆଉ କୁଆଡେ ବୁଲାଅନି ତାକୁ ହେଲା।
ହଁ, ଯିବି ହାରି।
ଘରକୁ ତାକୁ ନେଇଯାଅ, ତାକୁ ଘରେ ତାକୁ ଛାଡିକି ଯା, ତମେ ଯାହା କରୁଛ କର।
ଆଉନି ରେ ସେ।
ଆଉ କୁଆଡେ ବୁଲିବାକୁ ମାଗିବାକୁ ଯିବନି ଆଇ ସହିତ ହେଲା। ପାଠ ପଢ, ବୁଝିଲ? ପଢିବ ନା? ହଁ, କୁଆଡେ ଡାକିଲେ ବି କହିବ ମୁଁ ଯିବିନି ତମ ସହିତ ହେଲା, ବୁଝିଲ?
ଅଙ୍ଗନବାଡ଼ି ଯାଉଛି ଯେ ଆଜି ନାଇଁ, ପଳେଇ ଛକକୁ। ମୁଁ ଛକକୁ କାମକୁ ଆଇଲୁ, ସେ ଗୋଡ଼େଇ ଗୋଡ଼େଇ ପଳେଇ ଆଇଲା।
ଯିବନି କୁଆଡେ, ଘରେ ରହିବ ହେଲା। ପାଠ ପଢିବ, କହିବ ମତେ ସ୍କୁଲରେ ଆଡମିସନ କର, ମୁଁ ପାଠ
ମୁଁ କୁଆଡ଼େ ନହେଲେ
ତା
ପଢିବି ହେଲା।
ଧରିକି ଯିବି।
ବାପା କୁଆଡ଼େ ଯାଇଛନ୍ତି? କୁଆଡ଼େ?
ତା ବାପା କୁଆଡ଼େ ଗଲା ହାରି ଛାଡ଼ି ଦେଇକିରି, ଆଉ ଟିକେ ଆଉ।
ମାନେ ଆପଣଙ୍କ ଝିଅକୁ ଆଉ ପିଲାମାନଙ୍କୁ ସବୁ ଛାଡ଼ି ଦେଇକି ପଳେଇଛନ୍ତି କୁଆଡ଼େ?
ହଁ,
ତାଙ୍କ ଘରେ ତାଙ୍କୁ ଛାଡ଼ିଲେନି? ତା ଜେଜେମା ଜେଜେବାପା ନାହାନ୍ତି?
ନାଇଁ, ତା ଜେଜେ ବାପା, ତା ଜେଜେମା ପଚାରୁନାହାନ୍ତି, ମାଡ଼ ଲାଗୁଛି ଗଲୁ।
ତା ନାଁ କ'ଣ?
କାଜଲ।
କାଜଲ।
ବଢିଆ ନାଁଟା।
ଅବଶ୍ୟ ଦାରିଦ୍ର୍ୟତା ଆଗରେ ସବୁକିଛି ଲୁଚିଯାଏ, ତଥାପି ଖରାରେ ଏମିତି ପିଲାକୁ ଧରି ଚାଲି ଚାଲି ବୁଲିବା ଆଦୌ ଉଚିତ ନୁହେଁ। ତେବେ ବୃଦ୍ଧା କହିଛନ୍ତି ସେ ଭୁବନେଶ୍ୱର ସାଲିଆ ସାହିରେ ରୁହନ୍ତି ବୋଲି। ଆମେ ଆଶା କରୁଛୁ ଏଭଳି ଲୋକଙ୍କୁ ଆଉ ଟିକେ ସଚେତନ କରାଇବା ପାଇଁ ନିହାତି କିଛି ପଦକ୍ଷେପ ନେବେ ସରକାର। ଦର୍ଶକ ବନ୍ଧୁ, ଆପଣ ଯଦି ଏଭଳି କୌଣସି ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଛୋଟ ପିଲାମାନେ ବାହାରେ ଏଭଳି ମାଗୁଥିବାର ଦେଖୁଛନ୍ତି, ତେବେ ସେମାନଙ୍କୁ ମନା କରନ୍ତୁ, ବୁଝାଇ ଦିଅନ୍ତୁ କି ସେମାନେ ସ୍କୁଲ ଯାଆନ୍ତୁ, ପାଠ ପଢ଼ନ୍ତୁ। ସରକାର ବିଭିନ୍ନ ପ୍ରକାରର ଯୋଜନା କରିଛନ୍ତି, ଅନେକ ସୁବିଧା ଦିଆଯାଉଛି। ଏଭଳି ଭାବରେ ବାହାରେ ବୁଲି ସମୟ ବର୍ବାଦ କରନ୍ତୁ ନାହିଁ ଏବଂ ବଡ଼ ଲୋକମାନଙ୍କୁ ମଧ୍ୟ ଅନୁରୋଧ, ନିଜ ଛୋଟ ପିଲାମାନଙ୍କୁ ଏଭଳି କାମରେ ଲଗାନ୍ତୁ ନାହିଁ।